ବର୍ଷା ପବନ ଜୋରସୋର ଆରମ୍ଭ ହୋଇଯାଇଛି ଏବଂ ଲ୍ୟାଣ୍ଡଫଲ୍ କରିଯାଇଛି ଫୋନି। ଫୋନି ଆସିବା ପରେ ପରେ ରାଜଧାନୀର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଏବେ ଅଛନ୍ତି କିଛି ଲୋକ ଯିଏକି ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଫସି ଯାଇଛନ୍ତି କହିଲେ ଚଳେ, ଯେମିତିକି ତାଙ୍କ ଘରଠୁ ବାହାରିକି ଆସିଥିଲେ ଏବଂ ବର୍ଷା ପବନ ସକାଳୁ ଏତେ ଜୋର ଉତ୍ପାତ ହେବ ବୋଲି ସେମାନେ ଜାଣି ବି ନଥିଲେ। ଆସନ୍ତୁ ପଚାରି ବୁଝିବା ସେମାନଙ୍କୁ କିଭଳି ରହିଛି ପ୍ରତିକ୍ରିୟା। କ'ଣ କହିବେ ଆଜିର ଯେଉଁ ବର୍ଷା ପବନ?
ଏ ଗାଡ଼ି ମଟର ନାହିଁ, ଆମ ଘର ଏଇ ପାଖରେ, ଆଉ ଗାଡ଼ି ମଟର ନାହିଁ, ଯିବା ଆସିବା ହଇରାଣ ହେଉଛୁ। ତାପରେ ଲାଇନ୍ ତ କାଲିଠାରୁ ନାହିଁ, ଦୋକାନ ହାଟ ବନ୍ଦ, ଆଉ ଏଇଭଳିଆ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବହୁତ ବର୍ଷା ହେଉଛି, ଆଉ ଯାଇପାରୁନୁ ଘରକୁ। କେମିତି ଠାକୁରଙ୍କ ଦୟାରେ କମିଲେ କୁଆଡ଼େ ଘରକୁ ଯିବୁ।
ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି ଯିଏକି ରାଜଧାନୀରେ ଯିଏକି ଆସି ବର୍ଷା ପବନ ଯେମିତିକି ଯେତେ ଜୋରରେ ହେଉଛି ସେମାନଙ୍କ ମନରେ ମଧ୍ୟ ଛନକା ପଶିଛି ଏବଂ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଗାଡ଼ି ମଟର ଅସୁବିଧା ଯୋଗୁଁ ଆମେ ଆଜ୍ଞା ବାହାରୁ ଆସିଥିଲୁ, ଯାଇପାରୁନୁ, ଗାଡ଼ି ମଟର ବନ୍ଦ ଆମର ଏଠି ଆଜ୍ଞା। ବହୁତ ପବନ ହେଉଛି, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଚାଲୁନି, ଆମେମାନେ ବହୁତ ଅସୁବିଧାରେ ଆଜ୍ଞା ଅଛୁ।
ଆଉ ଜଣେ ଅଛନ୍ତି ଯେ କି ଆମେ ତାଙ୍କୁ ପଚାରି ବୁଝିବା ଯେ କି କ'ଣ କହିବା ପାଇଁ ଚାହୁଁଛନ୍ତି, ଯେ କି ଏତେ ଜୋରରେ ବର୍ଷା ହେଉଛି ଏବଂ ପବନ ହେଉଛି ଯେଉଁଥିରେ କି ସେମାନେ ବହୁତ ଜୋରରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିଭଳି ଭାବେ ଜୀବନ ବଞ୍ଚିବ ଏବଂ ପ୍ରତିକୂଳ ପରିସ୍ଥିତି ଏଭଳି ଭାବରେ ଆସିଛି ଯେମିତି କେମିତି କୌଣସି ପ୍ରକାରେ ବଞ୍ଚିବେ ତା ନେଇ ଆମେ ଆସନ୍ତୁ ପଚାରି ବୁଝିବା।
ଆଜ୍ଞା, ଏଠି ତ ବର୍ଷା ହେଉଛି କେଡ଼େ ଜୋରେ, ଲୋକ ତ କୁଆଡ଼େ ଯାଇପାରୁନାହାନ୍ତି କି ସଉଦା ଫଉଦା କିଣି ପାରୁନାହାନ୍ତି, ପରିବା କିଣିବା ବହୁତ ଅସୁବିଧା ହେଉଛି। କିନ୍ତୁ ଏ ଗାଡ଼ି ଫାଡ଼ି ସବୁ ଅସୁବିଧା ହେଉଛି ଯିବା ପାଇଁ। ବର୍ଷା ପୁରା ପବନ ହେଉଛି, କିନ୍ତୁ ଠାକୁରଙ୍କ ଦୟାରୁ ଟିକେ ପବନଟା କମନ୍ତା କି ବାତ୍ୟା ଯୋଗୁଁ ବଞ୍ଚନ୍ତା। ଏଇ ଯେଉଁ ନ୍ୟୁଜ୍ କରୁଛି ଆପଣଙ୍କୁ।
ଯିଏକି ଆମେ କହୁଥିଲୁ ଯେ କି ରାଜଧାନୀରେ ଅଟକି ଯାଇଥିବା ବିଭିନ୍ନ ସ୍ଥାନରେ ଫସିଥିବା ଲୋକମାନଙ୍କ କଥା, ଯିଏକି ରାସ୍ତା କଡ଼ରେ ପୋଲ ତଳେ ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ଫସି ଯାଇଛନ୍ତି ଆମେ ସେମାନଙ୍କ କଥା କହୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦୀପ୍ତି ପ୍ରକାଶ ରାଉତ, DTV Odia.